To Easy Competitive Classes. So in this video we will discuss about all Indian national parks and wildlife sanctuary. So without wasting time, let's start it. Papikonda National Park ଯେଉଁ ଦେଖୁଛ, ପାପିକୋଣ୍ଡା ନ୍ୟାସନାଲ୍ ପାର୍କ ହେଉଛି ଆନ୍ଧ୍ରପ୍ରଦେଶର, କ୍ଲିୟର? ତ ଅବଭିୟସଲି ବାର୍ଡ଼ ଆଣ୍ଡ ହେଉଛି ବାୟୋଡାଇଭର୍ସିଟି ଏରିଆ। ସେଇଟା ତୁମର ଏଣ୍ଡେଞ୍ଜର ସ୍ପେସିସ୍ରେ ଯାଇଥାଏ। ସେଇଟା ଯେଉଁ କହିଥିଲି IUCN category 2 status କଥା, କ୍ଲିୟର? ତ that is ଇଏ ହେଉଛି ତୁମର କେଉଁଠି ଲୋକେଟେଡ଼ ରହିଥାଏ ନା ପାପି ହିଲ୍ ପାଖରେ ହିଁ ଇଏ ହେଉଛି ରହିଥାଏ, କ୍ଲିୟର? ତ ଯେଉଁମାନେ ବି ଜାଣିନ କ'ଣ ବାୟୋଡାଇଭର୍ସିଟି କେଉଁ ଭଳିଆ କ'ଣ, ଅଲରେଡ଼ି ପ୍ଲେଲିଷ୍ଟରେ ଅଛି ଏନଭାୟରମେଣ୍ଟର MCQ lecture, ତ ସେ ଭିତରେ କନସେପ୍ଟ ସବୁ ଡିସ୍କସନ୍ କରାହେଇଛି, ଓକେ। ତ ଆଉ ଯଦି ଆମେ ଦେଖିବା ନ୍ୟାସନାଲ୍ ଏଇ ଯେଉଁ ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ, କ୍ଲିୟର? ତ ଇଏ ମଧ୍ୟ ଆପଣମାନଙ୍କର ରହୁଛି ଆନ୍ଧ୍ରପ୍ରଦେଶରେ ଯିବ। ତ ଆସୋସିଏଟେଡ୍ ଷ୍ଟେଟ୍ ପଚାରିଥିବ, ଇଜିଲି ଏଲିମିନେସନ୍ କରିପାରିବେ ଆପଣମାନେ, ଯାହା ବି ଏକ୍ଜାମ୍ରେ ଯେଉଁ ସବୁ ଷ୍ଟାଟିକ୍ ଜିକେ ଆସୁଛି, clear? Then Lanjamadung, clear, wildlife sanctuary. ତ ଆରାମରେ ପାପିକୋଣ୍ଡା, ରାଜୀବ ଗାନ୍ଧୀ ଆଉ ହେଉଛି ଲାଞ୍ଜାମାଦୁଙ୍ଗ। ତ ଯାହା ବି ହଉ, ଏଇ ତିନିଟା ହେଉଛି ଆପଣମାନଙ୍କ ଯିବ ହେଉଛି କେଉଁଠି ନା ଆନ୍ଧ୍ରପ୍ରଦେଶର, କ୍ଲିୟର? ତ ସିମିଲାରଲି ଆମେ ଯଦି ନେକ୍ସଟ ଦେଖିବା ହେଉଛି ଅରୁଣାଚଳ ପ୍ରଦେଶର କ'ଣ କ'ଣ ରହୁଛି ନା ଅରୁଣାଚଳ ପ୍ରଦେଶର ଦିବାଙ୍ଗ, କ୍ଲିୟର? ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଇଏ କାହାର ପାର୍ଟ ରହିଥାଏ ତୁମର ନା ଦିବାଙ୍ଗ ହେଉଛି ପାର୍ଟ ଅଫ୍ ହେଉଛି ସିଆଙ୍ଗ ଆଣ୍ଡ ଦିବାଙ୍ଗ, କ୍ଲିୟର? ଭାଲିନ୍ ଯେଉଁ ତୁମର ଅରୁଣାଚଳ ପ୍ରଦେଶରେ ରହିଛି। ତ I Hope ଏ ଦୁଇଟା କ୍ଲିୟର ହେଉଥିବ। ସବୁବେଳେ କନଫ୍ୟୁଜିଂ କ୍ରିଏଟ୍ କରେ ଏକ୍ଜାମ୍ ହେଲେ ଦେଖିବ, ଦିବାଙ୍ଗ ଆଉ ହେଉଛି ଦିବ୍ରୁ ସାଇକିଆ, ଯେଉଁଟାକି ଆପଣମାନଙ୍କର ଆସାମରେ ରହିଛି। ସେ ହେଲେ ତୁମର ହେଉଛି କେଉଁ ତୁନିସିଆ, ସରି, ତିନସୁକିଆ ଡିଷ୍ଟ୍ରିକ୍ଟର ପାର୍ଟ ବୋଧେ କିଏ ଆସାମର ଯେଉଁ ଦିବ୍ରୁ ସାଇକିଆ, କ୍ଲିୟର? ଏ ଦୁଇଟା ମାଇଣ୍ଡରେ ରହିବା ଦରକାର। ଏଇଠି ଯେଉଁ ଲେଖା ହେଇଛି ଆପଣମାନଙ୍କର କ'ଣ ଯେ ଦିବ୍ରୁ ସାଇକିଆ, କ୍ଲିୟର? ତ ଇଏ ହେଉଛି ଆସାମର ଆଉ ହେଉଛି ଅରୁଣାଚଳ ପ୍ରଦେଶର କିଏ ତୁମ ଦିବାଙ୍ଗ। ତ ମାଇଣ୍ଡରେ ଏସବୁ ଜିନିଷ କ୍ଲିୟରିଟି ରହିବ। ଆଉ ଗୋଟେ ବି ଫ୍ୟାକ୍ଟ କହିଦେଉଛି, ଏଇ ଯେଉଁ ଦିବାଙ୍ଗ ଯେଉଁ କହୁଛ, ତ ଚାଇନା ଯେଉଁ ତୁମର ରହିଛି ନର୍ଥ ଆଣ୍ଡ ହେଉଛି ଇଷ୍ଟ ରିଜନ୍ ପାଖରେ, ଓକେ। ଆଣ୍ଡ ଏଇଟା ହେଉଛି ଏଇଠି ଗୋଟେ ଟ୍ରାଇବ୍ ବସବାସ କରନ୍ତି। ଯଦି ଟ୍ରାଇବ୍ ଆପଣମାନେ ମୋ ଜିଓଗ୍ରାଫିର ଲେକ୍ଚର ଦେଖିଥିବେ, ସେଠି ବି କହିଛି ଇନ୍ଦୁ ମିସ୍ମି ଟ୍ରାଇବ୍, କ୍ଲିୟର? ତ ଇନ୍ଦୁ ମିସ୍ମି ଟ୍ରାଇବ୍ ଯଦି ବି ରିଲେଟେଡ୍ କେଉଁ ନ୍ୟାସନାଲ୍ ପାର୍କ ସହିତ ଯଦି ବି ଏଭଳିଆ ବି କ୍ୱେଶ୍ଚନ୍ ଆସେ, ତ ଆରାମରେ ଏଲିମିନେସନ୍ ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ, କ୍ଲିୟର? ତ ଆହୁରି ବି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହିଛି ତା ବିଷୟରେ। ତ ଏଇଠି ଯେହେତୁ ଆମେ ଷ୍ଟାଟିକ୍ ଜିକେ କରୁଛେ, ତ ଖାଲି ଡିସ୍କସ୍ କରିଦେଉଛେ, ଓକେ। ଦେନ୍ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ନାମଦାଫା, କ୍ଲିୟର? ତ ନାମଦାଫା ଯେଉଁ ନ୍ୟାସନାଲ୍ ପାର୍କ ଅରୁଣାଚଳ ପ୍ରଦେଶର ରହୁଛି, ଏଇଠି ଯେଉଁ ଲେଖା ହେଇଛି ନାମଦାଫା ତୁମର ନ୍ୟାସନାଲ୍ ପାର୍କ। ତ ଏଠି ହେଉଛି କ'ଣ ନା ଏଠି ବହୁତ ଇମ୍ପୋର୍ଟାଣ୍ଟ ଇଏ ହେଉଛି, ସବୁବେଳେ ହେଉଛି ମନେ ରଖିଥିବ, ଅରୁଣାଚଳ ପ୍ରଦେଶ କଥା ଆସିଲା ମାନେ ଫାଷ୍ଟ ବ୍ରହ୍ମପୁତ୍ର ନଦୀ କଥା ମାଇଣ୍ଡରେ ଆସିବା ଦରକାର, କ୍ଲିୟର? ତ ଅରୁଣାଚଳ ପ୍ରଦେଶର ଯେଟା ତୁମ ଟ୍ରପିକାଲ, ସବ୍ ଟ୍ରପିକାଲ, ଟେମ୍ପରେଟ୍ ଆଉ ହେଉଛି ଆର୍କଟିକ୍ ଟାଇପ୍ର କ୍ଲାଇମେଟ୍ଟା ସେଠି ରହିଥାଏ ପ୍ରାୟଲି। ତ ଯଦି ଆପଣମାନେ କ୍ଲିୟରଲି ଜାଣିଥିବେ ଜିଓଗ୍ରାଫିରେ, ତ ଏଠି ହେଉଛି କ'ଣ ହେଇଥାଏ ନା ପ୍ରାୟ ଇଏ ହେଉଛି ତୁମର ଏଇ ଯେଉଁ ନାମଦାଫା, ଇଏ କ'ଣ ନା ମିସିମି ଆଉ ପଟକାଇ ମଧ୍ୟରେ ତୁମର ରହିଥାଏ, ଦେଖିଥିବେ ଯଦି। ଆଉ ଏଠି କ'ଣ ମିଳିଥାଏ ନା ଚାରିଟା ଯେଉଁ ତୁମେ କହୁଛ ଫୋର୍ ବିଗ୍ କେଟ୍ ସ୍ପେସିସ୍ ଯେଉଁ କୁହାଯାଏ, କାହା କୁହାଯାଏ ନା ଟାଇଗର, ଲିଓପାର୍ଡ ଆଉ କ୍ଲାଇଡେଡ଼ ଯେଉଁ ଲିଓପାର୍ଡ ଆଉ ହେଉଛି ସ୍ନୋ ଲିଓପାର୍ଡ। ତ ଚାରି ପ୍ରକାର ଜିନିଷ ହେଉଛି ଏଇ ଜାଗାରେ ହେଉଛି ତୁମର ମିଳିଥାଏ, କ୍ଲିୟର? I Hope ତ ଯଦି ବି ଆସିବ ଏଟାକୁ ଏଲିମିନେସନ୍ କରିପାରିବେ ଏବେ, ଓକେ। ତ ନାମଦାଫା ଆଉ ଦିବ୍ୟାଙ୍ଗ ତ ଅରୁଣାଚଳ ପ୍ରଦେଶ। ଦେନ୍ ଆସାମ ଆସିଗଲା। ଆସାମର ହେଉଛି କ'ଣ ଦେଖିବା ନା ଆସାମର ହେଉଛି ମାନସ ଯେଉଁ ନ୍ୟାସନାଲ୍ ପାର୍କ। ତ ଅବଭିୟସଲି ସମସ୍ତେ ଜାଣିଛ ଆସାମର ହେଉଛି କ'ଣ ଯେଉଁ ମାନସ ସେଞ୍ଚୁରୀରେ, ଯେଉଁଟାକି ତୁମର ହେଉଛି ବାରପେଟା ଡିଷ୍ଟ୍ରିକ୍ଟ ଯେଉଁ ଆସାମର ପାଖରେ ରହିଛି, କ୍ଲିୟର? ତ ଏଠାରେ ହେଉଛି କ'ଣ କ'ଣ ନା wild dog, panther, golden langur ଯେଉଁ ସ୍ୱର୍ଣ୍ଣ ମର୍କଟ ଯାହାକୁ କୁହାଯାଏ, କ୍ଲିୟର? ତ ୱାଟର ମନିଟର, ତ ବିଭିନ୍ନ ପ୍ରକାର ତ ଏଇଠି ହେଉଛି ମିଳିଥାଏ। ପିଗମି ଘୁଷୁରୀ ଯେଉଁ କହୁଛ ହେଲା, ତ ଏସବୁ ହାତୀ ବିଭିନ୍ନ ପ୍ରକାର ଏଇଠି ଆସାମର ହେଉଛି ଫେମସ୍ ରହିଥାଏ। ଆଉ କିନ୍ତୁ ଏଇ ଯେଉଁ ଦିବ୍ରୁ ସାଇକିଆ କଥା କହିଲେ, ଏଠି ହେଉଛି ତୁମେ ଯଦି ଦେଖିବ ଫେରେଲ୍ ହର୍ସେସ୍ ତୁମର ମିଳିଥାଏ, କ୍ଲିୟର? ତ ଯଦି ବି ଏଲିମିନେସନ୍ କ୍ୱେଶ୍ଚନ୍ ଆସେ, ଆରାମରେ ତାକୁ ଏଲିମିନେଟ୍ କରିପାରିବ। କାରଣ ଯେତେବେଳେ ଯଦି ଆମେ ଜାଣିଥିବ ବ୍ରହ୍ମପୁତ୍ରର ହେଉଛି ନର୍ଥ ଆଉ ସାଉଥ ଯେଉଁ ତୁମର କ'ଣ ଶାଖା ନଦୀ ଗୁଡ଼ା କହିଥିଲି କ'ଣ କ'ଣ ରହିଥିଲା, ତ ସେଠି ବି ଦିବ୍ରୁ ଯେଉଁ ଲୋହିତ କଥା ତ ସେଠି କୁହାହେଇଛି, କ୍ଲିୟର? ଏସବୁ ହେଉଛି ଜିନିଷ ରହୁଛି ଆପଣମାନଙ୍କର। ନେକ୍ସଟ ଦେଖିବା କ'ଣ ରହୁଛି। ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ କ'ଣ କହିଲେ ଆନ୍ଧ୍ରପ୍ରଦେଶ, କିନ୍ତୁ ରାଜୀବ ଗାନ୍ଧୀ ଓରାଙ୍ଗ ନ୍ୟାସନାଲ୍ ପାର୍କ କହିଲେ ଆସାମ ଆସିଯିବ। ଏଇଠି ଯେଉଁ ଲେଖା ହେଇଛି ରାଜୀବ ଗାନ୍ଧୀ ତୁମର ଓରାଙ୍ଗ ନ୍ୟାସନାଲ୍ ପାର୍କ, ଇଏ ହେଲେ ଆସାମ ଆସିଯିବ। ଛୋଟ ଛୋଟ ଡିଫରେନ୍ସ ତ କେତେବେଳେ ଏକ୍ଜାମ୍ ହେଲେ କନଫ୍ୟୁଜିଂ କ୍ରିଏଟ୍ କରିବ, okay. Next Gautam Buddha wildlife sanctuary ହେଲା, Balmedie National Park and Rajgir Wildlife Sanctuary, ଏସବୁ ଆପଣମାନଙ୍କର ଯିବ ହେଉଛି କେଉଁଠି ନା ବିହାରର, କ୍ଲିୟର? ବିହାରର ହେଉଛି ଏସବୁ ରିଲେଟେଡ଼। ଦେନ୍ ଆଉ ଗୋଟେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା କହିଦେଉଛି ଏଠି।
ଏଇ ଯେଉଁ ବାଲ୍ମୀକି ବା ବାଲ୍ମୀକି ଯେଉଁ କହୁଛ ତୁମର ହେଲା, ତ ବାଲ୍ମୀକି ଯେଉଁ ବିହାରର, ତ ସେଠି ହେଉଛି କେଉଁ ନଦୀଟା ହେଉଛି ଫ୍ଲୋ କରିଥାଏ, ତ ସବୁବେଳେ ମାଇଣ୍ଡରେ ଟିକେ ରଖିବ, କାରଣ ସେଠି ସବୁବେଳେ ଏକ୍ଜାମ୍ ଆସିଥାଏ। ସେଇ ଗଣ୍ଡକ ନା କ'ଣ ଯିଏ ନେପାଳ ସାଇଡ଼୍ ରହୁଛି ଆପଣଙ୍କର ଫ୍ଲୋ କରିଥାଏ। କ୍ଲିଅର? ତ ଏସବୁ ମାଇଣ୍ଡ ରହିବା ଦରକାର। ଓକେ, ଦେନ୍ ଛତିଶଗଡ଼ର କିଛି କହିବା। ଓକେ, ତ I Hope clear. ତ ବାଲ୍ମୀକି ବା ବାଲ୍ମୀକି ଯାହା କହୁଛ କୁହ, କିନ୍ତୁ ରାଜଗୀର ଆଉ ହେଉଛି ତୁମର ଗୌତମ ବୁଦ୍ଧ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମନେ ରଖିବ ହେଉଛି ବିହାରରେ। କ୍ଲିଅର? ଏସବୁ ଜିନିଷ ମାଇଣ୍ଡରେ ରହିବା ଦରକାର। ତ ଅଲରେଡ଼ି ତାପରେ ଛତିଶଗଡ଼ରେ ଦେଖିବା ଯଦି ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ। ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ କ'ଣ କହିଲେ ନା ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ। ଆଚ୍ଛା, ଇନ୍ଦ୍ରାବତୀ କ'ଣ କାହାର ହେଉଛି ନଦୀ, ଗୋଦାବରୀ ନା କ'ଣ? ଏସବୁ ଦେଖ, ରିଭର ସିଷ୍ଟମ୍ ଅଲରେଡ଼ି କହିছে, ତ ଯଦି ବି ଆସେ ଲିଙ୍କେଜ୍ କରିପାରିବ ଏବେ ଆରାମରେ। ଓକେ, ତ ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ ହେଉଛି ଛତିଶଗଡ଼। ଏଣ୍ଡ ହେଉଛି ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ତୁମର ଏଇଠି କ'ଣ ଦେଇଛି ନା ହେଉଛି କଙ୍ଗର। କଙ୍ଗର ହେଉଛି ନ୍ୟାସନାଲ୍ ପାର୍କ। ଇଏ ବି ହେଉଛି ଆପଣମାନଙ୍କ ଛତିଶଗଡ଼ କୋଲାବ ଯେଉଁ, କ୍ଲିଅର? କୋଲାବ ଯେଉଁ କଥା କହିଥିଲି, ତ ସେଇ ଏଇଠି ହେଉଛି ସେଇ ରିଲେଟେଡ଼ ରହିବ। ଓକେ, ଆଉ ଗୁରୁ ଘାସିଦାସ ଯେଉଁ କହୁଛ ବା ସଞ୍ଜୟ ନ୍ୟାସନାଲ୍ ପାର୍କ, ଇଏ ମଧ୍ୟ ରହିଥାଏ। ଇଏ ବି କ୍ୱେଶ୍ଚନ୍ କେତେବେଳେ ଆସିଥାଏ। କ୍ଲିଅର? ଆଉ ହେଉଛି ଗୋମର୍ଦା ନ୍ୟାସନାଲ୍ ପାର୍କ ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି ଆପଣମାନଙ୍କର, ତ ସିଏ ମଧ୍ୟ ଯାଇଥାଏ କେଉଁଠି? ଛତିଶଗଡ଼ରେ ଯାଇଥାଏ। ତ ଏସବୁ ଏଲାବୋରେଟ୍ କରୁନି, ତ ଆପଣମାନଙ୍କୁ ଆଇଡେଣ୍ଟିଫାଇ ଖାଲି କରିବା ପାଇଁ ପଡ଼ିବ କ୍ଲିଅରଲି। ତ ଏସବୁ ଗଲା। ନେକ୍ସଟ ଦେଇବା ଭଗବାନ ମହାବୀର ନ୍ୟାସନାଲ୍ ପାର୍କ କେଉଁଠି ନା ଗୋଆ। କ୍ଲିଅର? ଭଗବାନ ମହାବୀର ନ୍ୟାସନାଲ୍ ପାର୍କ ହେଉଛି ଆପଣମାନଙ୍କର ଗୋଆରେ। କ୍ଲିଅର? ଆଉ ଗୁଜୁରାଟର କିଛି କିଛି ଅଛି ବହୁତ ଇମ୍ପୋର୍ଟାଣ୍ଟ, ତ ଦେଖିନେବା। ଫାର୍ଷ୍ଟ ଥିଙ୍ଗ, ଗୁଜୁରାଟ କଥା ଆସିଲା ମାନେ ଆପଣମାନେ ଜାଣିଥିବେ ଗିର୍। କ୍ଲିଅର? ଗିର୍ ଯେଉଁ ଫରେଷ୍ଟ ତ ଆପଣମାନଙ୍କର ରହୁଛି। ଆଉ ସେଇଠି ହେଉଛି କ'ଣ କହିଥିଲି ନା ଏସିଆର ହେଉଛି ମହାଦେଶୀୟ ତୁମର ଯେଉଁ ଏସିଆ ମହାଦେଶର କ'ଣ ସିଂହ ଯେଉଁ ଏଠି ପ୍ରଜାତି ଦେଖାଯାଇଥାଏ ସିମ୍ପଲ୍ ଭାଷାରେ। କ୍ଲିଅର? ଗିର୍ରେ ଯେଉଁ ଆପଣମାନଙ୍କର ରହିଲା ଗିର୍ ଫରେଷ୍ଟ ନ୍ୟାସନାଲ୍ ପାର୍କ ଯାହା ବି ରହିଲା। ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଉଛି କଚ୍ଛ। କ୍ଲିଅର? ତ କଚ୍ଛ ଯେଉଁ ରହିଛି, ତ କଚ୍ଛ ଯେଉଁ ଡେଜର୍ଟ ହେଉଛି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତ ଏଠି ହେଉଛି କ'ଣ ଇମ୍ପୋର୍ଟାନ୍ସ ରହିଥାଏ ନା ଇଣ୍ଡିଆନ୍ ୱାଇଲ୍ଡ ଆସ୍, ଆଉ ହେଉଛି ଏଇଟା ମଧ୍ୟ ତୁମର ଲାର୍ଜେଷ୍ଟ ବାୟୋସ୍ଫିୟର ରିଜର୍ଭ ମଧ୍ୟ ରହିଥାଏ ଏଇଟା। କ୍ଲିଅର? ତ ଏସବୁ ହେଉଛି ମାଇଣ୍ଡରେ ରହିବା ଦରକାର। ଇଣ୍ଡିଆନ୍ ୱାଇଲ୍ଡ ଆସ୍ ବି ଲେଖା ହେଇଛି ଦେଖ। ମେରାଇନ୍ ବହୁତ important, first marine national park ହେଉଛି କେଉଁଠି, କେତେବେଳେ ବି କ୍ୱେଶ୍ଚନ୍ ଆସିଥିବ, ତ ତାକୁ ଏଲିମିନେସନ୍ ଆପଣମାନେ କରିପାରିବେ ଗୁଜୁରାଟ। କ୍ଲିଅରଲି? ତ I Hope ଏସବୁ କ୍ଲିଅର। ବନସନ୍ଦା ନ୍ୟାସନାଲ୍ ପାର୍କ ହେଲା, ଆଉ ଭଗବାନ ମହାବୀର ଯେଉଁ ନ୍ୟାସନାଲ୍ ପାର୍କ ଓନ୍ଲି ମନେ ରଖ ଗୋଆ। କ୍ଲିଅର? ତ ଏସବୁ ଯେଉଁ ମାଇଣ୍ଡରେ ହେଉଛି କ୍ଲିୟରିଟି ରହିବା ଦରକାର। ହରିୟାଣାର ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଦୁଇଟା ରହିଛି, ତ ବହୁତ ଇମ୍ପୋର୍ଟାଣ୍ଟ କହିଲେ ହେଉଛି ଫାର୍ଷ୍ଟ ସୁଲତାନପୁର, କ୍ୱେଶ୍ଚନ୍ ବି ଅଲରେଡ଼ି କରାହେଉଛି ଏଇ ଜାଗାରେ। ଓକେ, ତ ସୁଲତାନପୁର ନ୍ୟାସନାଲ୍ ପାର୍କ ଯେମିତି ତୁମ ୱାଇଲ୍ଡ ବାର୍ଡ଼ ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯାହା ବି ରହୁଛି, ତ ସୁଲତାନପୁରରେ ବିଭିନ୍ନ ପ୍ରକାରର ତୁମର ହେଉଛି ସ୍ପେସିସ୍ ମିଳିଥାନ୍ତି। କ୍ଲିଅର? ଆଣ୍ଡ କାଲେଶ୍ୱର, କାଲେଶ୍ୱର ହେଉଛି ନ୍ୟାସନାଲ୍ ପାର୍କ, ମାଇଣ୍ଡ ରହିବା ଦରକାର ହେଉଛି ହରିୟାଣା। ଆଉ କ୍ଲିଅର? ସୁଲତାନପୁର ମଷ୍ଟ ମନେ ରଖିବା ଦରକାର। ଓକେ, ଏଣ୍ଡ ହେଉଛି ନେକ୍ସଟ ଯଦି ଆମେ ଦେଖିବା ହିମାଚଳ ପ୍ରଦେଶର କିଛି ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଯଦି କହିବି ହିମାଚଳ ପ୍ରଦେଶର ଫାର୍ଷ୍ଟ ତ କଥା ହେଉଛି ତୁମ ଲିପା ଆଶ୍ରା ଯେଉଁ କହୁଛ। ଓକେ, ତ ଲିପା ଆଶ୍ରମ ବା ଲିପା ଆଶ୍ରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁ ରହୁଛି, ସେଠି ହେଉଛି କ'ଣ ହେଇଥାଏ ନା ସିମ୍ପଲ୍ କଥା ସ୍ନୋ ଲିଓପାର୍ଡ଼ ଯେଉଁ କଥା କହୁଥିଲି, ତ ସେଇ ସ୍ନୋ ଲିଓପାର୍ଡ଼ ଗୁଡ଼ା ଦେଖାଯାଇଥାଏ ତୁମ 400 ମିଟର ଏଲିଭେସନରେ। ମାଇଣ୍ଡରେ ରହୁଛି ତ? ତ 400 ମିଟର ଏଲିଭେସନରେ ତୁମର ହେଉଛି ଦେଖାଯାଇଥାଏ ହେଉଛି ସ୍ନୋ ଲିଓପାର୍ଡ଼ ଏଇ ଜାଗାରେ। କ୍ଲିଅର? ତ that is important ରହୁଛି ବହୁତ ଫ୍ୟାକ୍ଟ। ଦେନ୍ ଆହୁରି ବି ବହୁତ ରହିଛି, ଯେମିତିକା ଆପଣମାନଙ୍କର Pin Valley National Park, Great Himalayan National Park, ଏଇ ଯେଉଁ ରହିଲା ଆପଣମାନଙ୍କର କ'ଣ ନା ଗ୍ରେଟ୍ ହିମାଳୟ ନ୍ୟାସନାଲ୍ ପାର୍କ। ଆଚ୍ଛା, କିଛି କଥା କହିଦେଉଛି, ଏଇଟା ବାରମ୍ବାର ବାରମ୍ବାର ଯେଉଁଗୁଡ଼ା କ୍ୱେଶ୍ଚନ୍ ଆପଣମାନଙ୍କର ଆସିଥାଏ, ଯେମିତି କାଜିରଙ୍ଗା ନ୍ୟାସନାଲ୍ ପାର୍କ ହେଉଛି ଆସାମ। କ୍ଲିଅର? ଆଉ କଲାଡିଓଟା ଯେଉଁ ହେଉଛି ତୁମର, କଲାଡିଓ କହିବି ପରେ ବି ଅଛି ଏଇଠି, କଲାଡିଓ ଯେଉଁ ଘାନା ନ୍ୟାସନାଲ୍ ପାର୍କ ହେଉଛି ରାଜସ୍ଥାନର, ମାଇଣ୍ଡ ରହିବା ଦରକାର। ଯେମିତି ଆସାମର କାଜିରଙ୍ଗା ଆଉ ହେଉଛି ମାନସ। କ୍ଲିଅର? ଆଉ ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ ଯେଠି ଆମର ଭାଲି ଅଫ୍ ହେଉଛି ଫ୍ଲାୱାର ଯେଟା, ତ ଉତ୍ତରାଖଣ୍ଡ, ତ ବାରମ୍ବାର କ୍ୱେଶ୍ଚନ୍ ଆସୁଛି। ଆଉ ସୁନ୍ଦରବନ ତ ସମସ୍ତେ ଜାଣିଛ ଯେ ୱେଷ୍ଟ ବେଙ୍ଗଲ। ଆଉ ୱେଷ୍ଟର୍ଣ୍ଣ ଘାଟର ବି କିଛି ରହୁଛି। ଆଉ ଗ୍ରେଟ୍ ହିମାଳୟାନ ଯେଉଁ ନ୍ୟାସନାଲ୍ ପାର୍କ, ଇଏ ହେଉଛି ମାଇଣ୍ଡ ରହିବା ଦରକାର ହିମାଚଳ, କାରଣ ସେଇଭଳିଆ ଯଦି କିଛି ହିମାଳୟାନ ଷ୍ଟେଟ୍ ଗୁଡ଼ା ନାମ ଦେଇକିନା କନଫ୍ୟୁଜିଂ କ୍ରିଏଟ୍ କରିଥାଏ। କ୍ଲିଅର? ତ I Hope ଏସବୁ କ୍ଲିଅର ହେଉଥିବ। ଆଉ ପିନ୍ ଭ୍ୟାଲି ଯେଉଁ ନ୍ୟାସନାଲ୍ ପାର୍କ, ଇଏ ମଧ୍ୟ ଆପଣମାନଙ୍କର କେଉଁଠି ନା ହିମାଚଳ ପ୍ରଦେଶରେ। କ୍ଲିଅର? ଆହୁରି ବି ଅଛି କିଛି ଯେ ମନେ ରଖିପାରିଲେ ହେଲା, ନହେଲେ ବି କିଛି ଏତେ ଦରକାର ନାହିଁ। ଯେ କ୍ଷୀରଗଙ୍ଗାଟା ଖାଲି ଟିକେ ମାଇଣ୍ଡରେ ରଖିଥିବ। ତ କ୍ଷୀରଗଙ୍ଗା ହେଉଛି ତୁମର ଯେଉଁ କହୁଛ କ୍ଷୀରଗଙ୍ଗା ନ୍ୟାସନାଲ୍ ପାର୍କ, ଇଏ ମଧ୍ୟ ହିମାଚଳ ପ୍ରଦେଶର। ଓକେ, ତ ଏସବୁ ରହିଲା। ତାପରେ ନେକ୍ସଟ ଦେଖିବା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆମେ କହିବା ଏଠି କ'ଣ ରହିବ ନା ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର ଡଞ୍ଚି ଗାମ ଯେଉଁ ନ୍ୟାସନାଲ୍ ପାର୍କ।
କ୍ଲିଅର? ତ ଡଞ୍ଚିଗାମ ନ୍ୟାସନାଲ୍ ପାର୍କଟା ଏଠି ହେଉଛି, ଆପଣମାନେ ଜାଣିଥିବେ ସ୍ନୋ ଲିଓପାର୍ଡ। ଆଉ ତୁମର ଆପଣମାନଙ୍କର ଏଇଟା ହେଉଛି ଡଞ୍ଚିଗାମଟା କେଉଁଠି? ଶ୍ରୀନଗରର, ଜାମ୍ମୁ କାଶ୍ମୀର। କ୍ଲିଅର? ତ ସ୍ନୋ ଲିଓପାର୍ଡ, ବ୍ଲାକ୍ ଯେଉଁ ବ୍ରାଉନ୍ ବିୟର, ହିଙ୍ଗୁଲ, ମାସ୍କ ଡିଅର, ଏଇସବୁ ବିଭିନ୍ନ ପ୍ରକାର ସେଠି ମିଳିଥାଏ। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଉଛି, ସବୁବେଳେ ବି ଯଦି ଦେଖିବ କ୍ୱେଶ୍ଚନ୍, ଇଏ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ତୁମର ହେଉଛି contiguous protected area. Clear? Protected area କ'ଣ ସେ ଏସବୁ ଆଉ ଏଠି ଡିସ୍କସନ୍ ମୁଁ କରୁନି। ଓକେ, ଦେନ୍ ହେଉଛି ଏଠି ହେଉଛି ଆହୁରି ବି ଯଦି ଇମ୍ପୋର୍ଟାଣ୍ଟ ଦେଖିବ, ଏଇ ଯେ ସ୍ନୋ ଲିଓପାର୍ଡ କଥା କହିଲି, ଇଏ ବି ବହୁତ ଗୁଡ଼ା ହାଇଏଷ୍ଟ ଡେନ୍ସିଟିରେ ଯେଉଁଟାକି ରହିଥାଏ ତୁମର anywhere in India, clear, sorry, world. ତ that is ବହୁତ ଇମ୍ପୋର୍ଟାଣ୍ଟ। ଏଇ ପାଇଁ ହେଉଛି ଡଞ୍ଚିଗାମଟା ହେଉଛି ୱାନ୍ ଟାଇପ୍ ଅଫ୍ ସିମ୍ପଲ୍ ଭାଷାରେ କାଶ୍ମୀରର ଗୋଟେ ଉଚ୍ଚ ଭୂମିରେ ଇଏ ହେଉଛି ରହିଥାଏ। କ୍ଲିୟରଲି କହିବା କଥା ସେଇ କଥା କୁହାହେଉଛି। ତ ସେଇ ପାଇଁ ସେଠି ହେଉଛି କଳା ହଉ ଆଉ ହେଉଛି ତୁମର କ'ଣ ଧୂସର ଟାଇପ୍ର ଯେଉଁ ୱାନ୍ ଟାଇପ୍ ଅଫ୍ ଭାଲୁ, ଚିତା କିମ୍ବା କସ୍ତୁରୀ ମୃଗ, ଏଇସବୁ ଜିନିଷ ହେଉଛି ବିଭିନ୍ନ ପ୍ରକାର ମିଳିଥାଏ। ଓକେ, ତ ବହୁତ ଇମ୍ପୋର୍ଟାଣ୍ଟ ଏସବୁ ଫ୍ୟାକ୍ଟ ହେଉଛି ମାଇଣ୍ଡରେ ରହିବା ଦରକାର, କାରଣ ଏଇଠି ହିଁ କ୍ୱେଶ୍ଚନ୍ ଆସିଥାଏ। ତ କନଫ୍ୟୁଜିଂ କ୍ରିଏଟ୍ କରିଥାଏ ସେଇ ଦୁଇଟା ଜିନିଷ, ହେମିସ୍ ଆଉ ହେଉଛି ଆପଣମାନଙ୍କର କ'ଣ କହିଲେ ଡଞ୍ଚିଗାମ। କ୍ଲିୟର? ତ ଦେଖିବ ଏଇଠି ହେଉଛି କେତେବେଳେ ହେଉଛି କିଏ ଗୋଟେ ହାଇଏଷ୍ଟ ଲାଟିଚ୍ୟୁଡ଼, ଏତେ ଭିତରେ କ୍ୱେଶ୍ଚନ୍ ଆସେନି, ଖାଲି ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଯେ ଜାମ୍ମୁ କାଶ୍ମୀରରେ ଅଛି ନା ହିମାଚଳ ପ୍ରଦେଶରେ ଅଛି। କ୍ଲିୟର? ତ ସେକେଣ୍ଡ ଲାର୍ଜେଷ୍ଟ ହେଉଛି ପ୍ରୋଟେକ୍ଟେଡ଼ ଯେଉଁ କଣ୍ଟାଜିନିୟସ୍ ଏରିଆ, ତ ସେ ଯଦି ରହିଲା ତ ମାଇଣ୍ଡରେ ଭଲ, ନହେଲେ ଡଞ୍ଚିଗାମର ଖାଲି ବାସ୍ ଏତିକି ଖାଲି ମନେ ରଖିବ ଯେ ଇଏ ହେଉଛି ହିଙ୍ଗୁଲ। ତ ପ୍ରୋଜେକ୍ଟ ହିଙ୍ଗୁଲ ବି କରାହେଇଥାଏ ଯେତେବେଳେ ଏନଭାୟରମେଣ୍ଟ ଆଣ୍ଡ ଇକୋଲୋଜି ଯେଉଁମାନେ ପଢ଼ିଥିବେ, ତ ସେଇଟା ହେଉଛି ମାଇଣ୍ଡରେ ରହିବା ଦରକାର, ଆଉ କିଛି ଏତେ ଦରକାର ନାହିଁ ଏଠି କିଛି। ଓକେ, ତ I Hope ଏସବୁ କ୍ଲିୟର ରହୁଥିବ। ନେକ୍ସଟ ଦେଖିବା ଆମେ ଆଉ କ'ଣ ରହୁଛି। ସଲିମ ଅଲି। ଓକେ, ସଲିମ ଅଲି ଯେଉଁ ନ୍ୟାସନାଲ୍ ପାର୍କ, ଇଏ ମଧ୍ୟ ତୁମର ହେଉଛି ଜାମ୍ମୁ କାଶ୍ମୀର ରହୁଛି। କ୍ଲିୟର? ତ ଆଉ ଯାହା ରହିଛି ଏସବୁ ସ୍କ୍ରିନସଟ୍ ନେଇପାରିବ, ଏଇଠି ହେଉଛି ଦେଖିପାରିବ। ଓକେ, ତ ଏସବୁ କିଛି ଏତେ ଦରକାର ନାହିଁ। ନେକ୍ସଟ ଯିବା। ଝାଡ଼ଖଣ୍ଡର ଯଦି ଇମ୍ପୋର୍ଟାଣ୍ଟ ଆମେ ଦେଖିବା, ବେତଲା ନ୍ୟାସନାଲ୍ ପାର୍କ, ଯେଉଁଟାକି ଇଣ୍ଡିଆସ୍ ଫାର୍ଷ୍ଟ ଟାଇଗର ରିଜର୍ଭ। ଆଚ୍ଛା, ଝାଡ଼ଖଣ୍ଡରେ ବି ଆଉ ଗୋଟେ ଯେଉଁ ଟାଇଗର ରିଜର୍ଭ ଯେତେବେଳେ ପଢ଼େଇବି କହିଦେବି, କିନ୍ତୁ ମାଇଣ୍ଡ ରଖିଥିବ ପାଲାମୁ ଯେଉଁ କୁହାଯାଏ। ଓକେ, ତ ପାଲାମୁ ଯେଉଁ ରହିଛି, ତ ଝାଡ଼ଖଣ୍ଡର ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଟାଇଗର ରିଜର୍ଭ। ମଣ୍ଡଳ ଡ୍ୟାମ୍ ଯେଉଁ ଆପଣମାନଙ୍କ ଜାଣିଥିବେ, ତ ଯେଉଁ କାହାର ସେଇଟା ହେଉଛି ରିଭର ଏଇରେ ରହିଥାଏ, ନର୍ଥ ଯେଉଁ ତୁମର କୋଏଲ ରିଭର। କ୍ଲିୟର? ତ ଏଇସବୁ ହେଉଛି ଜିନିଷ। ୱାଟର ସେଡ୍ ସେ ହେଉଛି କୋଏଲ ଆଉ ହେଉଛି ଆରୋରାରେ ଭିତରେ କରିଥାଏ। କ୍ଲିୟର? ତ ଏସବୁ ମାଇଣ୍ଡ ରହିବ। ଆଉ ହଜାରିବାଗ ନ୍ୟାସନାଲ୍ ପାର୍କ ଡାଇରେକ୍ଟ ପଚରା ହେଉଛି, ତ ଇଏ ହେଉଛି ଆରାମରେ ଏଲିମିନେସନ୍ କରିପାରିବ କ'ଣ ନା ଝାଡ଼ଖଣ୍ଡ। କ୍ଲିୟର? ତ ଏଇସବୁ ହେଉଛି ରହିଲା। ଆଉ ଯେ ନେକ୍ସଟ ଦେଖିବା ଆମେ କିଛି କର୍ଣ୍ଣାଟକର। ଓକେ, କର୍ଣ୍ଣାଟକ କଥା ଆସିଲା ମାନେ ଫାଷ୍ଟ ହେଉଛି ମାଇଣ୍ଡରେ ଆସିବା ଦରକାର କ'ଣ? ବାନ୍ଦିପୁର। କ୍ଲିୟର? ବାନ୍ଦିପୁର ଯେଉଁ ନ୍ୟାସନାଲ୍ ପାର୍କ ରହିଛି, ତ ବାନ୍ଦିପୁର ନ୍ୟାସନାଲ୍ ପାର୍କରେ ସେଠି କ'ଣ ରହିଥାଏ? ବାନ୍ଦିପୁର ଆଉ ହେଉଛି କୁଦେରମୁଖ। କ୍ଲିୟର? ଏଇ ଦୁଇଟା। କୁଦେରମୁଖ କଥା ଆସିଲା ମାନେ ତୁଙ୍ଗଭଦ୍ରା ରିଭର କଥା ମାଇଣ୍ଡରେ ଆସିଯିବା ଦରକାର। I Hope ଏସବୁ କ୍ଲିୟର ରହୁଥିବ। ତ ଅଲରେଡ଼ି ଦେଖ, ତୁମର ବାନ୍ଦିପୁର ଯେଉଁ କର୍ଣ୍ଣାଟକରେ ଅବସ୍ଥିତ, କ୍ଲିୟର ନା ନାହିଁ? ତ ଯାହା ବି ହଉ, ଏଠି ହେଉଛି କ'ଣ ଦେଖାଯାଇଥାଏ ନା ହାତୀ, ବିଭିନ୍ନ ପ୍ରକାର ତୁମର ଏଇ ଯେଉଁ ୱାଇଲ୍ଡ ଡଗ୍ ଯେ ସବୁ। ଓକେ, ତ ଏଇସବୁ ବିଭିନ୍ନ ପ୍ରକାର ଏଇଠି ଦେଖାଯାଇଥାଏ। ତ ମାଇଣ୍ଡରେ ଏତିକି ଖାଲି ଚିହ୍ନଟ କରିବା ଦରକାର ଯେ ଏଇଟା କେଉଁଠି। ଆଚ୍ଛା, ପୁଷ୍ପଗିରି, ପୁଷ୍ପଗିରିଟା ହେଉଛି କର୍ଣ୍ଣାଟକ। କ୍ଲିୟର? ମାଇଣ୍ଡରେ ଏସବୁ ରହିବା ଦରକାର। କୁଦେରମୁଖ ଯେଉଁ କହିଲି, କ'ଣ କହିଲି ଏବେ ନା ହେଉଛି ତୁଙ୍ଗଭଦ୍ରା ରହିବା ଦରକାର। ଇଏ ହେଉଛି ଲାୟନ୍ ଟେଲ୍ ଯେଉଁ ମସ୍କି କହୁଛ, ତ ତାର ହେଉଛି ୱାନ୍ ଟାଇପ୍ ଅଫ୍ ଘର କୁହାଯାଏ, ହୋମ୍। କ୍ଲିୟର? ତ that is ତୁମର ହେଉଛି କୁଦେରମୁଖ, ଏଇ ଯେଉଁ ଏଇଠି ରହିଲା ଦେଖ ଏଇ। ଓକେ, ତ ଏସବୁ ଜିନିଷ ମାଇଣ୍ଡ ରହିବା ଦରକାର, ବାରମ୍ବାର କ୍ୱେଶ୍ଚନ୍ କରୁଛେ ଏସବୁ ଜାଗାରେ। ଓକେ, କାବେରୀ ଆଉ ନଗରହଲ, କାବେରୀ ଆଉ ନଗରହଲ ଏଇ ଯେଉଁ ଆପଣଙ୍କର ରହିଲା ହେଲା। ତ ଏସବୁ ତ ଅଲରେଡ଼ି ଆପଣମାନେ ଜାଣିଥିବେ, କହୁନି ସେଇପାଇଁ। ଓକେ, ତ କାବେରୀ ଆଉ ହେଉଛି ନଗରହଲ, ଇଏ ହେଉଛି କର୍ଣ୍ଣାଟକର। କ୍ଲିୟର? ତ ମେନଲି ହେଉଛି ମାଇଣ୍ଡ ରହିବା ଦରକାର କୁଦେରମୁଖ ଆଉ ହେଉଛି ବାନ୍ଦିପୁର। କ୍ଲିୟର? ତ କର୍ଣ୍ଣାଟକ। ଆଉ ଯଦି କୁଦେରମୁଖ କହିଲା, ତାହେଲେ ହେଉଛି କାହାର ହୋମ୍? ଇଏ ହେଉଛି ନା ଲାୟନ୍ ଟେଲ୍ ଯେଉଁ ମସ୍କିର ହୋମ୍। ଆଉ ବାନ୍ଦିପୁର ତ ଆପଣମାନେ ଜାଣିଛନ୍ତି। ଓକେ, ଆଉ ପୁଷ୍ପଗିରି କଥା ଟିକେ ମାଇଣ୍ଡରେ ରଖିବା। ଆଉ କେରଳର କିଛି ଦେଖିବା ଯେଉଁଗୁଡ଼ା ବାରମ୍ବାର କରୁଛି, ଯେମିତି ଆପଣମାନଙ୍କର କେରଳର କ'ଣ ଜାଣିଥିବେ ନା ପେରିୟାର ଆଉ ହେଉଛି ଇଦୁକି, ଏ ଦୁଇଟା। ଆଉ ସାଇଲେଣ୍ଟ ଭ୍ୟାଲି ତ କାହାକୁ କୁହାଯାଏ, କେତେବେଳେ କ୍ୱେଶ୍ଚନ୍ ବି କରାହେଉଛି, ଠିକ୍ ନା ନାହିଁ? ତ ଏଇସବୁ ତିନିଟା ବେସିସ୍ରେ ବହୁତ ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍ ରହୁଛି। କ୍ଲିୟର? I Hope. ତ ଆଉ ଇମ୍ପୋର୍ଟାନ୍ସ କ'ଣ ଗୁଡ଼ା, କେଉଁଠି କ'ଣ ମିଳେ, ଏସବୁ ଆରମ୍ଭରୁ ଆପଣମାନେ ଜାଣିଥିବେ। ଯଦି ବି ନ ଜାଣିଥିବେ, ଏନଭାରମେଣ୍ଟର ସିରିଜ୍ ଚାଲିଛି, ତ ସେସବୁରେ ହୋଲିଷ୍ଟିକାଲି କଭର୍ କରାହେଉଛି। କ୍ଲିୟର? ତ ପ୍ରୋବ୍ଲେମ୍ ନାହିଁ କିଛି। ଯେମିତି ପେରିୟରରେ ହେଉଛି ବଣୁଆ ହାତୀ କହୁଛ, ଯେଉଁ ବଣୁଆ ମହିଷୀ, ତୁମର ଯେଉଁ ସମ୍ବର ରହୁଛି, କ୍ଲିୟର, ହରିଣ। ତ ଏଇ ଯାହା ଯାହା ସେଠି ତୁମର ୱାନ୍ ଟାଇପ୍ ଅଫ୍ ସ୍ପେସିସ୍ ସେଠି ଦେଖାଯାଆନ୍ତି କିମ୍ବା ତୁମର ଯାହା ଯାହା ଆନିମଲ୍ ସେ ଯାହା ଦେଖାଯାଆନ୍ତି, ତ ସେସବୁ କଭର୍ କରାହେବ ସେଠି। କ୍ଲିୟର? ଓକେ, ତ ଏଇଠି ହେଉଛି ଚିହ୍ନଟ କରିବା ଦରକାର ସାଇଲେଣ୍ଟ ଭ୍ୟାଲି କାହାକୁ କୁହାଯାଏ, ବାସ୍ କେରଳ। କ୍ଲିୟର? ପେରିୟର ନ୍ୟାସନାଲ୍ ପାର୍କ କେରଳ। ଇଡୁକି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ପଚାରିବ ଯଦି, ତ ଡାଇରେକ୍ଟଲି ହେଉଛି କେରଳ। ତ ମାଇଣ୍ଡରେ ଏସବୁ ଜିନିଷ ରହିବା ଦରକାର। ଓକେ।
ଆଉ ଗୋଟେ ସମସ୍ତଙ୍କ ପ୍ରାୟ ଦେଖିଥିବ, ଏକ୍ଜାମ୍ ହଲ୍ରେ କନଫ୍ୟୁଜିଂ କ୍ରିଏଟ୍ କରିଥାଏ କ'ଣ ନା ଆନାଇମୁଡ଼ି। ଯେଉଁ ଆନାଇମୁଡ଼ିଟା କହିଲେ ହେଉଛି କ'ଣ, କେତେବେଳେ ପିଲାମାନେ ତାମିଲନାଡ଼ୁ କରିଥିବେ, ନହେଲେ କେତେବେଳେ କେରଳ କରିଥିବେ। ଆନାଇମୁଡ଼ି ସୋଲା ଲେଖା ହେଇଛି। ଓକେ, ତ ଏଣ୍ଡ ହେଉଛି ମାଲାବାର ତ ବହୁତ ଇମ୍ପୋର୍ଟାଣ୍ଟ। ମାଲାବାର ୱାଇଲ୍ଡ ଲାଇଫ୍ ଯେଉଁ ସେଞ୍ଚୁରୀ ରହୁଛି ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ। କ୍ଲିଅର? ତ ଏସବୁ ମାଇଣ୍ଡରେ ରହିବା ଦରକାର। ନେକ୍ସଟ ଯିବା, ଆଉ କ'ଣ ଦେଇଛି? ମଧ୍ୟପ୍ରଦେଶ କଥା ଆସିଲା ମାନେ ଡାଇରେକ୍ଟଲି ଆଗ ହେଉଛି ଆପଣମାନଙ୍କର ହେଉଛି କାହ୍ନା ଯେଉଁ ନ୍ୟାସନାଲ୍ ପାର୍କ କଥା ହେଉଛି ମାଇଣ୍ଡରେ ରହିବା ଦରକାର। ମାଲଦା ହେଉଛି ବାଲାଘାଟ ଯେଉଁ ପାଖରେ ରହିଛି। କ୍ଲିଅର? ମଧ୍ୟପ୍ରଦେଶର। ତ tiger, panther, wild bear, wild dog, gaur, okay, sambar, chital, ବିଭିନ୍ନ ପ୍ରକାର ଏଇଠି ହେଉଛି ନୀଳ ତୁମର ହେଉଛି ଯେଉଁ କ'ଣ କୁହାଯାଏ ସେଇଟା, ବାର୍କିଂ ବା ମାଉସିଂ, ଯେଉଁ ମାଉସ୍ ଯେଉଁ ଛୋଟ ଛୋଟ ଡିଅର ଭଳିଆ ହେଲା, ତ ସେସବୁ ବିଭିନ୍ନ ପ୍ରକାର ସେଇଠି ଦେଖାଯାଇଥାଏ। ତ ସବୁ ମାଇଣ୍ଡରେ ବି ରଖ ଯେ କାହ୍ନା ହେଉଛି ନ୍ୟାସନାଲ୍ ପାର୍କ ହେଉଛି କାହା ସାଙ୍ଗରେ ରିଲେଟେଡ଼ ନା ହେଉଛି ମଧ୍ୟପ୍ରଦେଶ ସହିତ। ପାନ୍ନା, କାହ୍ନା ଆଉ ହେଉଛି ସତପୁରା। ଓକେ, ଆଉ ବନବିହାର, ଗାନ୍ଧୀ ସାଗର ଅବଭିୟସଲି ମାଇଣ୍ଡରେ ରହିବା ଦରକାର। ଗାନ୍ଧୀ ସାଗର ହେଉଛି, ଆଚ୍ଛା, ପ୍ରୋଜେକ୍ଟ ଗୋଟେ ଯେଉଁ ରିଭର ଭାଲି ପ୍ରୋଜେକ୍ଟ ଗୋଟେ ଜିଓଗ୍ରାଫିରେ କରିଛି, ତ ସେଠି ବି ବହୁତ ଜିନିଷ କଭର କରାହେଇଛି ଏସବୁ ଜିନିଷ। ଓକେ, ତ ଏଇଠି ହେଉଛି ଖାଲି ଫ୍ୟାକ୍ଟ ଯଦି ବି ଆସେ ମାଇଣ୍ଡରେ କେମିତି ଆଉ ତାକୁ ରିଭାଇଭ୍ କରିପାରିବ, ତ ସେଇ ବେସିସ୍ରେ ରହୁଛି। ଓକେ, I Hope. ଆଉ ପେଞ୍ଚଟା ହେଉଛି ମନେ ରଖିବ, ପେଞ୍ଚଟା ହେଉଛି ବି ମଧ୍ୟପ୍ରଦେଶ। କ୍ଲିଅର? ଆଉ ହେଉଛି ଚମ୍ବଲ ସେଞ୍ଚୁରୀ, ମାନ୍ଦା ତୁମର ହେଉଛି ମଣ୍ଡଳା ଯେଉଁ ପ୍ଲାଣ୍ଟ ଫସିଲ୍ ହେଉଛି ନ୍ୟାସନାଲ୍ ପାର୍କ, ଏଇସବୁ ଜିନିଷ ଟିକେ ଟିକେ ମାଇଣ୍ଡରେ ରହିବା ଦରକାର ହେଲା। ଓକେ, ତ ରତ୍ନପାଣି ଟାଇଗର ରିଜର୍ଭ କେଉଁଠି? ଟାଇଗର ରିଜର୍ଭର ଗୋଟେ ସେପାରେଟ୍ କରିଦେବି, ତ ସେଠି ଆହୁରି କ୍ଲିୟରିଟି ହେଇଯିବ। ଫାର୍ଷ୍ଟ ଟାଇଗର ରିଜର୍ଭ କେଉଁଟା, ନର୍ଥର୍ନ ମୋଷ୍ଟ ଟାଇଗର ରିଜର୍ଭ କେଉଁଟା, ସାଉଥର୍ନ ମୋଷ୍ଟ ଟାଇଗର ରିଜର୍ଭ କେଉଁଟା, ବାରମ୍ବାର କ୍ୱେଶ୍ଚନ୍ କରୁଛି ସେ ଜାଗାରେ। କ୍ଲିୟରଲି? ତ ସଞ୍ଜୟ ନ୍ୟାସନାଲ୍ ପାର୍କ ଅଛି ମଧ୍ୟପ୍ରଦେଶ। କ୍ଲିୟର? ତ ଏସବୁ ଜିନିଷ ମାଇଣ୍ଡ ରହିବା ଦରକାର। ଦେନ୍ ଯିବା ହେଉଛି ଆମେ ମହାରାଷ୍ଟ୍ର। ଓକେ, ଆଚ୍ଛା, ତା ପୂର୍ବରୁ କହିଦେଉଛି ଗୋଟେ, ଏଇ ଯେଉଁ ମଧ୍ୟପ୍ରଦେଶ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପଚାରେ ଯେ ଟାଇଗର ମାନେ ଲାୟନ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା କେଉଁ ତୁମର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ ହେଲା। ତ କୁନୋ ପାଲୋରେ ଯେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ରହିଛି, କୁନୋ ପାଲପୁର ଯେଉଁ, ଓକେ, ତ ସେଇଠି ହେଉଛି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଲାୟନ୍। ତ ଏଇଟା ଗୋଟେ କ୍ୱେଶ୍ଚନ୍ ରହିଥାଏ, କେତେବେଳେ କେମିତି ଦେଖିବ। ଓକେ, ଆଉ ଯେମିତି ଆପଣମାନଙ୍କର କେରଳର କଥା କହିଲେ, ସବୁ ହୋମ୍ ଏଣ୍ଡେଞ୍ଜର୍ଡ ଯେଉଁ ସ୍ପେସିସ୍ ରହୁଛି କାହା ସେଠି ରହୁଛି କେରଳର, ତ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ ତୁମର ରହିଥାଏ ସବୁବେଳେ। ଓକେ, ଏସବୁ ଜିନିଷ ମାଇଣ୍ଡରେ ରହିବା ଦରକାର। ମହାରାଷ୍ଟ୍ରର କିଛି ନୁହେଁ, ଡାଇରେକ୍ଟଲି ପଚାରେ ଆମର ୱେନଗଙ୍ଗା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା। କ୍ଲିୟର? ତ ଡାଇରେକ୍ଟଲି କ୍ୱେଶ୍ଚନ୍ ଆସି ହେଉଛି ୱେନଗଙ୍ଗା ଯେଉଁ ଆପଣମାନଙ୍କର ରହିଛି, ତ ସେଠି ପଚାରିଥାଏ। ନହେଲେ ଆଉ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯଦି ଦେଖିବ, ଏଇଠି ହେଉଛି ବାରମ୍ବାର ତୁମର କ୍ୱେଶ୍ଚନ୍ ଆସିଥାଏ କ'ଣ ନା ଯେଉଁ ମାଲଭାନ ଯେଉଁ ମେରାଇନ୍ ଯେଉଁ ସେଞ୍ଚୁରୀଟା କଥା, ତ ସେ ବାରମ୍ବାର ସେଠି କ୍ୱେଶ୍ଚନ୍ ଗୋଟେ କରିଥାଏ। ନହେଲେ ଥାନେ କ୍ରିକ୍ ମେରାଇନ୍ ସେଞ୍ଚୁରୀ କଥା ପଚାରି ଦେଇଥିବ। ଓକେ, ଯେଉଁଠି ତୁମର ହେଉଛି ଏସବୁ ବିଭିନ୍ନ ପ୍ରକାର ତୁମର ରହିଛି। ଆଉ କିଛି କିଛି ୱେନଗଙ୍ଗା ଯେମିତିକା କହିଲେ, ଆଉ କ'ଣ କ'ଣ ରହିଛି ଦେଖ ଏଠି। ଫାର୍ଷ୍ଟ ହେଉଛି ତୁମର ଚାନ୍ଦୋଲି ନ୍ୟାସନାଲ୍ ପାର୍କ। କ୍ଲିଅର? ତ ଏଣ୍ଡ ହେଉଛି ଗଙ୍ଗାମଲ ହେଉଛି ନ୍ୟାସନାଲ୍ ପାର୍କ। ସଞ୍ଜୟ ଗାନ୍ଧୀ, ଦେଖ ସଞ୍ଜୟ ଗାନ୍ଧୀର କେତେ ଗୁଡ଼ା ନାମ ତୁମେ ପାଇଲ, ଠିକ୍ ନା ନାହିଁ? ତ କେଉଁଟା କନଫ୍ୟୁଜିଂ ଟିକେ କ୍ରିଏଟ୍ କରୁଥିବ ଦେଖୁଥିବ। ଆଉ କୋଏନା ନ୍ୟାସନାଲ୍, କୋଏନାଲ ଯେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ତ ମାଇଣ୍ଡରେ ରହିବା ଦରକାର। ତ ଏଇସବୁ ଜିନିଷ ପଚରା ହେଉଛି। ଓକେ, ନେକ୍ସଟ ଯିବା, ଆଉ କ'ଣ ଦେଇଛି? ମଣିପୁରର ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କହିଲେ ହେଉଛି କେଇବୁଲ ଲାମଜୋ ଯେଉଁ ନ୍ୟାସନାଲ୍ ପାର୍କ। ତ ଯେମିତି ପ୍ରୋନାଉନ୍ସିଏସନ୍ କରୁଛ କର, ଏକ୍ଜାମ୍ରେ ଠିକ୍ ହେବା ଦରକାର, ଚିହ୍ନଟ କରିପାରିବା ଦରକାର, ଠିକ୍ ନା ନାହିଁ? ତ କେଇବୁଲ ଲାମଜୋ ହେଉଛି ମଣିପୁର, ବହୁତ ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍ କରାହେଉଛି। ଯେମିତି ଆପଣଙ୍କର ମେଘାଳୟର ହେଉଛି ନକରେକ୍, ଆଉ ହେଉଛି କେଇବୁଲ ଲାମଜୋ ହେଉଛି ମଣିପୁର। ଆହୁରି ଗୋଟେ ହେଉଛି ତୁମର ରହିଛି ମଣିପୁରର ଯେମିତି ସିରୋହି। କ୍ଲିଅର? SIROHI, Sirohi ଯେଉଁ ତୁମର ଆପଣମାନଙ୍କର ରହୁଛି, ସିଏ ବି ହେଉଛି ମଣିପୁର, ବାରମ୍ବାର କ୍ୱେଶ୍ଚନ୍ କହିଥାଏ। କେଇବୁଲ ଲାମଜୋ ରହୁଛି ଇମ୍ପୋର୍ଟାଣ୍ଟ କ'ଣ? ଓନ୍ଲି ଫ୍ଲୋଟିଂ ଯେଟା ନ୍ୟାସନାଲ୍ ପାର୍କ। କ୍ଲିଅର? ତ that is କିଛି କିଛି ରହିଥାଏ, ତ ସେସବୁ ତ ଆପଣମାନଙ୍କର କଭର ଅଲରେଡ଼ି କରାହେଉଛି ଏନଭାୟରମେଣ୍ଟ କ୍ଲାସ୍ରେ। ଓକେ, ତ ଆଉ ଯାହା ବି ରହିବ ସେଠି କଭର କରିଦିଆଯିବ। ଓକେ, ଏଣ୍ଡ ହେଉଛି ଆପଣମାନଙ୍କର ଯଦି ଦେଖିବ ମେଘାଳୟ କଥା କହିଲି, ମେଘାଳୟର ତ ଫାଷ୍ଟ ଆପଣମାନଙ୍କର ଆସିଗଲା ନକ୍ରେକ୍। କ୍ଲିୟରଲି? ତ ନକ୍ରେକ୍ ପରେ ଯଦି ଆପଣମାନେ ଦେଖିବ ଆହୁରି ବି ପ୍ରାୟ ଯଦି ଇମ୍ପୋର୍ଟାଣ୍ଟ ରହିଛି ତାର, ହଁ, ଇମ୍ପୋର୍ଟାଣ୍ଟ ବୋଇଲେ ଏଠି କ'ଣ ରହିଛି ନା ଏଇ ଯେଉଁ ବାରମ୍ବାର ସେ ଦେଖିବ କ୍ୱେଶ୍ଚନ୍ କରିଥିବ, ଏଇ ଯେଉଁ ନକ୍ରେକଟା ତୁମର ହେଉଛି ସେ ପଚାରିଥିବ କେଉଁ ହିଲ୍ ସାଙ୍ଗରେ ରିଲେଟେଡ଼ କହିଦେଇଥିବ, ଗାରୋ ହିଲ୍, ଖାସି ହିଲ୍, ଜୟନ୍ତିଆ ହିଲ୍, ଏଇଭଳିଆ ବି କେତେବେଳେ ଦେଇଥାଏ କ୍ୱେଶ୍ଚନ୍। କ୍ଲିୟର? ତ ଗାରୋ ହିଲ୍ ମାଇଣ୍ଡରେ ଟିକେ ରଖିବ ନକ୍ରେକ୍। ଓକେ, ସେଇଭଳିଆ ଯଦି ଆପଣମାନଙ୍କର ଆଉ ଯଦି ମେଘାଳୟ ଦେଖିବେ, ବାଲଫାକାରମ ଯେଉଁ ରହୁଛି, ତ ସେ ବି ପ୍ରାୟ ଇଏ ହେଉଛି ଆପଣମାନଙ୍କର ଏଇଠି 8 କେଟ୍ ସ୍ପେସିସ୍ ଦେଖାଯାଇଥାଏ। ଯେମିତି 4 କେଟ୍ ସ୍ପେସିସ୍ ପୂର୍ବରୁ କ'ଣଟା କହିଲି ନା, ତ ଆପଣମାନଙ୍କର ଯେଉଁ କହିଲି ଅରୁଣାଚଳ ପ୍ରଦେଶରେ ଯେଉଁଟା ତୁମ ଯେଉଁ ଦେଖାଯାଇଥାଏ ହେଉଛି ନାମଦାଫା ଯେଉଁ କୁହାଯାଏ। ଓକେ, ତ ସେଠି ହେଉଛି ମୁଁ କହିଥିଲି 4 କେଟ୍ ସ୍ପେସିସ୍ ଦେଖାଯାଇଥାଏ, ଟାଇଗର, ଲିଓପାର୍ଡ଼ ଆଉ ହେଉଛି କ୍ଲାଉଡେଡ଼ ଲିଓପାର୍ଡ଼ କହିଥିଲି, ସ୍ନୋ ଲିଓପାର୍ଡ଼ କଥା କହିଥିଲି, ଠିକ୍ ନା ନାହିଁ? ତ ଏଠି ହେଲେ ତୁମର 8 କେଟ୍ ସ୍ପେସିସ୍ ଦେଖାଯାଇଥାଏ। କ୍ଲିଅର? ତ ମାଇଣ୍ଡରେ ଏସବୁ ଜିନିଷ ରହିବା ଦରକାର। ତ ହାଲକା ସେଲ୍ଫ ଷ୍ଟଡି କରିବ, ରହିଯିବ।
ଫାୱାଙ୍ଗପୁଇ କ'ଣ ବ୍ଲୁ ମାଉଣ୍ଟେନ୍ ନ୍ୟାସନାଲ୍ ପାର୍କ, ଇଏ ହେଉଛି ମିଜୋରାମର। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ, କ୍ୱେଶ୍ଚନ୍ କରେ, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଏଇଟା ଆସିଥାଏ। ଓକେ, ତ ମାଇଣ୍ଡରେ ଇଏ ହେଉଛି ରହିବା ଦରକାର, ଆର ଗୋଟେ ନ ରହିଲେ ବି ଚଳିବ। ଓକେ, ଆଉ ହେଉଛି ନାଗାଲାଣ୍ଡର କିଛି ରହିଛି। ନାଗାଲାଣ୍ଡର ସିମ୍ପଲ୍। ଓକେ, ଯଦି ଆପଣମାନେ ଦେଖିବେ, ଯେଉଁ ନାଗ ଟାକା, ଯେଉଁ ନାଗ ଟାଙ୍କି ଯେଉଁ କୁହାଯାଏ, କ୍ଲିଅର। ତ ଏଇଟା ହେଉଛି ତୁମ ଯେଉଁ କି ଗିବନ ମାନଙ୍କର ଯେଉଁଟା ହେଉଛି ଆପଣମାନଙ୍କର ରହିଥାଏ। ତ ଏଇ ହେଉଛି ଗୋଟେ କ୍ୱେଶ୍ଚନ୍ ତୁମର କରାହେଇଥାଏ ଏଇଠି, ନହେଲେ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ତ ନେକ୍ସଟ ଯିବା ହେଉଛି ଆମ ଓଡ଼ିଶାର କିଛି। ଓଡ଼ିଶାର ତ ପ୍ରାୟ ସମସ୍ତେ ଜାଣିଥିବ, ଏସବୁ ଡିସ୍କସନ୍ କରିବା କିଛି ନାହିଁ। ଯେମିତି ଶିମିଳିପାଳ, ଚିଲିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଓକେ, ଭିତରକନିକା, ଏସବୁ I Hope clear ରହିଥିବ। ତ ଏଣ୍ଡ ହେଉଛି ରାଜସ୍ଥାନ ଯିବା, ବହୁତ ଇମ୍ପୋର୍ଟାଣ୍ଟ କିଛି କିଛି ଅଛି, ତ କହିଦେଉଛି ସେଗୁଡ଼ା। ରାଜସ୍ଥାନର ବାରମ୍ବାର କ୍ୱେଶ୍ଚନ୍ ଆସେ କାହିଁ? ଡେଜର୍ଟ କେଠି ଗଲା? ଏଇଠି ଏଇଟା ଡେଜର୍ଟ ହେଉଛି ନ୍ୟାସନାଲ୍ ପାର୍କ। ଇଏ ହେଉଛି ବାରମ୍ବାର କ୍ୱେଶ୍ଚନ୍ କରିଥାଏ, ଆଇଦାର ଇଏ କରିଥିବ, ନହେଲେ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ଼ ଯେଉଁ ଦେଇକିନା ଦେଇଥିବ। ଓକେ, ତ GIB ଯେଉଁ କୁହାଯାଏ ତୁମର ହେଉଛି କ'ଣ ଗ୍ରେଟ୍ ଇଣ୍ଡିଆନ୍ ବାଷ୍ଟାର୍ଡ଼। ତ ଇଏ ହେଉଛି ଏଟାକୁ ହେଉଛି ବାରମ୍ବାର ସେ କ୍ୱେଶ୍ଚନ୍ କରିଥିବ ଯେ ଏ କେଉଁ ନ୍ୟାସନାଲ୍ ପାର୍କ ସହିତ ରିଲେଟେଡ଼, ଆଇଦାର ହେଉଛି ତୁମର ଷ୍ଟେଟ୍ ୱାଇଜ୍ ତାକୁ ହେଉଛି ମେନସନ୍ କରିଥିବ। ତ ଯେମିତି ହଉ ଏଇ ଜାଗାରେ ସେ ପହଞ୍ଚିଥିବ, କ୍ଲିୟର। ଆଉ କେଓଲାଡିଓ ଯେଉଁ ତୁମର ହେଉଛି କେଓଲାଡିଓ ନ୍ୟାସନାଲ୍ ପାର୍କ, ଇଏ ତ ହେଉଛି ଜାଣିଛ ୟୁନେସ୍କୋ ସାଇଟ୍ରେ ତୁମର ଯାଉଛି, କ୍ଲିୟର। ତ ଏଇ ଦୁଇଟା ହେଉଛି ମାଇଣ୍ଡରେ ରାଜସ୍ଥାନ ଆସିଲେ ମାନେ ରହିବା ଦରକାର, କ୍ଲିୟର, I Hope. ଆଉ ମାଉଣ୍ଟ ଆବୁ ନ୍ୟାସନାଲ୍ ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହୁଛି, ତ ସିଏ ରହିବା ଦରକାର। ଆଉ ହେଉଛି ତୁମର ହେଉଛି ଏ ଯେଉଁ କେଓଲାଡିଓ ଯେଉଁ କହିଲି, ଏଇଠି ଦେଖ, ଏଇ ଯେଉଁ କେଓଲାଡିଓ ତୁମର ହେଉଛି ନ୍ୟାସନାଲ୍ ପାର୍କ। ତୁମେ ଯେଉଁମାନେ ବି ଜାଣିଥିବେ କ୍ଲିୟରଲି, ଏଇ ଯେଉଁ ମଣ୍ଟେସ୍କୋ ରେକର୍ଡ଼ରେ ଏସବୁ ଜିନିଷ ପ୍ଲେସ୍ ହେଇଛି ଅଲରେଡ଼ି। ଓକେ, ତ ଯେଉଁମାନେ ବି OPSC ଦେଖୁଥିବ, ତ ସେସବୁ ଜାଣିଥିବ, I Hope. Okay, ତ କମ୍ପ୍ରାଇଜ୍ କରିଥାଏ ଏ ପ୍ରାୟ 10 ଆର୍ଟିଫିସିଆଲ୍ ହେଉଛି ସିଜନାଲ୍ ଲେଗୁନ୍, ଯେଟା ହେଉଛି ପ୍ଲେସ୍ କରାହେଇଛି କାହା ଅଣ୍ଡରରେ? ମଣ୍ଟେସ୍କୋ ତୁମର ରେକର୍ଡ଼ ଅଣ୍ଡରରେ, କ୍ଲିୟର। ଏସବୁ ଜିନିଷ ବି ଟିକେ ମାଇଣ୍ଡରେ ରହୁଥିବ। ଯେମିତି ହେଉଛି ଲୋକଟକଟା କେତେବେଳେ ପଚାରିଦେବ, ରାମସର ସାଇଟ୍ରେ ବି ଯାଉଛି ଏଗୁଡ଼ା ଯେହେତୁ, ଠିକ୍ ନା ନାହିଁ? ଲୋକଟକ ଯେମିତି ମଣିପୁର ଆପଣମାନେ ଜାଣିଥିବେ। ସମ୍ବରଟା ପଚାରେ ଯେ ଭଳିଆ ତୁମର ରାଜସ୍ଥାନର, ତ ଲାର୍ଜେଷ୍ଟ ଇନଲ୍ୟାଣ୍ଡ ସଲ୍ଟ ଲେକ୍ କହିକିନା ପଚାରିଥିବ କେତେବେଳେ। ତ ସାରାଉଣ୍ଡେଡ଼ କାହା କେଉଁ ହିଲ୍ ଦ୍ୱାରା ବି ରହିଥାଏ ପଚାରିଥିବ, ଆରବଳି ନା କାହା ଦ୍ୱାରା। ତ ମାଇଣ୍ଡ ରହିବା ଦରକାର ସେସବୁ ଜିନିଷ। ଯେମିତି ଉଲାର ଆପଣମାନେ ସାଙ୍ଗେ ସାଙ୍ଗେ କହିଦେବେ କେଉଁଠି? ଜାମ୍ମୁ କାଶ୍ମୀରରେ, largest fresh water lake in of India ଯେଉଁ କହୁଛ ଆମର, ଠିକ୍ ନା ନାହିଁ? ତ that is Bhitarkanika କ'ଣ କି ଯେମିତି ଆମ ଯେମିତି କହିଲେ ଭିତରକନିକା ଏଇ ଯେଉଁ ଦେଖୁଛ, ତ ଏଠି କ'ଣ କେନ୍ଦ୍ରାପଡ଼ାର, କ୍ଲିୟର। ତ ସେଠି ଜାଣିବା ଦରକାର ଯେ ଅଲିଭ୍ ରିଡଲି ଟର୍ଟଲଟା ହେଉଛି ଡାଇରେକ୍ଟଲି କ୍ୱେଶ୍ଚନ୍ ତୁମର ରହିଥାଏ, କ'ଣ ପାଇଁ ସେଠି ରହିବ, କ୍ଲିୟର। ଗହିରମଥା ଯେମିତି ମେରାଇନ୍ ତୁମର ଯେଉଁ ସେଞ୍ଚୁରୀ ରହୁଛି ଆମର, ତ ଏସବୁ ଜାଣିବା ଦରକାର ଯେ ମାଙ୍ଗ୍ରୋଭ ପ୍ଲସ୍ କ୍ରିକ୍ ଯାହା ବି ରହୁଛି ଏଇ ଜାଗାରେ, ତ କେତେ କ'ଣ ଏସବୁ ଟିକେ ମାଇଣ୍ଡ ରହିଥିଲେ ବି ଟିକେ କ୍ଲିୟର ହୋଇଥାଏ। ଧାମରା, ମହାନଦୀ ରିଭର, ବୈତରଣୀ, ବ୍ରାହ୍ମଣୀ, ଆମର ଯାହା ବି ସବୁ ଜିନିଷ ରହିଛି। ଓକେ, ତ I Hope ଏସବୁ କ୍ଲିୟର ହେଉଥିବ। ତ ମାଇଣ୍ଡ ରହିବା ଦରକାର ଡେଜର୍ଟ କଥା କହିଲି ଆଉ କେଓଲାଡିଓ, କ୍ଲିୟର। ତ ଇଏ ହେଉଛି ରାଜସ୍ଥାନର, ତ ଭୁଲିବନି, ଭେରି ଇମ୍ପୋର୍ଟାଣ୍ଟ। ସିକିମ୍ କଥା ଦେଖିବା। ଓକେ, ତ ସବୁଗୁଡ଼ା ତ କହିହେବନି, ଯେ ଯେତିକି ଟ୍ରାଏ କରୁଛି ଯେଗୁଡ଼ା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କହିଦେଉଛି। ଓକେ, ତ ଦେଖ, ଆପଣମାନଙ୍କର ହେଉଛି ରହିଲା ସିକିମ୍ର। ସିକିମ୍ର ତ ଏଇଟା ଯେଉଁ ପାଳନ ଲେଖା। ଓକେ, ତ ଏସବୁ ଜିନିଷ ଦେଖ, ଯେଉଁ ତୁମର ପାଙ୍ଗ ଲେଖା ଯାହା ବି ରହୁଛି, ଇଏ ହେଉଛି ଟାଇଗର ଏଇଠି ହେଉଛି ହାଇଏଷ୍ଟ ଆଲ୍ଟିଚ୍ୟୁଡ଼ରେ ରହିଥାଏ। ତ ଏଇ ପାଇଁ ଏଇଗୁଡ଼ା ହେଉଛି କେତେବେଳେ କେତେବେଳେ ମ୍ୟାଚିଂ କରିବା ପାଇଁ ଆପଣଙ୍କର ପକାଇ ଦେଇଥାଏ, କ୍ଲିୟର। ଆଉ ତ ସମସ୍ତେ ଜାଣିଛ କାଞ୍ଚନଜଙ୍ଘା ବହୁତ ଇମ୍ପୋର୍ଟାଣ୍ଟ ହିଁ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ସେଇଟା ତ ଅଲରେଡ଼ି ସମସ୍ତେ ଜାଣିଥିବ ଯେ ହେଉଛି 40% ଜିଓଗ୍ରାଫିକାଲ ଏରିଆ ରହିଥାଏ ତୁମର ଏଇ ଯେଉଁ ସିକିମ୍ର, କ୍ଲିୟର। ଇଷ୍ଟର୍ଣ୍ଣ ହିମାଳୟରେ ଯେଉଁଟା ତୁମର ରହିଛି। ତ ଇଣ୍ଡିଆର ହେଉଛି କ'ଣ ଫାଷ୍ଟ ଯଦି ଦେଖ ମିକ୍ସ ହେରିଟେଜ୍ ସାଇଟ୍ରେ ଇଏ ହେଉଛି ତୁମର ୱାନ୍ ଟାଇପ୍ ଅଫ୍ ରଖା ହେଇଥିଲା ତାକୁ। ଓକେ, ତିବେତାନ ଯେଉଁ ସିକିମ୍, ତ ନେପାଳ ଯେଉଁ ଇନିସିଏଟିଭ୍ ଯେଉଁ ରହିଥିଲା, ତ ତା ଭିତରେ ବି ଇନକ୍ଲୁଡ଼େଡ଼ ଥିଲା ଇଏ, କ୍ଲିୟର। ତ ଯେତେବେଳେ ଦେଖିବା ବାୟୋସ୍ଫିୟର ଫାୟୋସ୍ଫିୟର କଥା କହିବି, ସେଠି ବିଭିନ୍ନ ପ୍ରକାର ବାୟୋସ୍ଫିୟର ଅଛି। ଆମେ ଯେମିତି ଜାଣିଥିବ ଅଗସ୍ତ୍ୟମଲାଇ, ଠିକ୍ ନା ନାହିଁ? ତ ଯେଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ା ସବୁ କିଛି କିଛି ରହିଛି, ତ ସେସବୁ ଉପରେ ଆମେ ଡିସ୍କସନ୍ କରିବା। କାଞ୍ଚନଜଙ୍ଗା, ତୁମ ସୁନ୍ଦରବନ ହଉ, ନୋକ୍ରେକ୍ ହଉ କିମ୍ବା ଗଲ୍ଫ ଅଫ୍ ମୁନାର ହଉ, ନୀଳଗିରି ହଉ, ଏସବୁ ବିଭିନ୍ନ ପ୍ରକାର ରହିଛି। ଓକେ, ତ ସେସବୁ ପରେ ଡିସ୍କସନ୍ କରିବା। ଏବେ ଦେଖ, ଆଉ ହେଉଛି ଇମ୍ପୋର୍ଟାଣ୍ଟ ଯେଗୁଡ଼ା କହିଦେଉଛି ଟିକେ ହାଲକା ହାଲକା। ତାମିଲନାଡ଼ୁର ତ ବହୁତ ଅଛି, କିନ୍ତୁ ବାଟ୍ ମନେ ରଖିବ ମୁକୁର୍ଥିଟା। ତ ମୁକୁର୍ଥିଟା ହେଉଛି କ'ଣ ନା ସିମ୍ପଲ୍ କହିଦେଉଛି, ଇଏ ହେଉଛି ନୀଳଗିରି ହେଉଛି ଥର ଯେଉଁ ନ୍ୟାସନାଲ୍ ପାର୍କ, ତ ପାର୍ଟ ଯେଉଁ ନୀଳଗିରି ବାୟୋସ୍ଫିୟର ରିଜର୍ଭର। ଓକେ, ତ ଇଏ ହେଉଛି ତୁମର ଦେଖିବ ଯଦି ଉଟି ପାଖାପାଖି, କ୍ଲିୟରଲି ଯେଉଁ ଉଟି କହୁଛ, ତ ଉଟି ପାଖାପାଖି ଇଏ ହେଉଛି ତ ଦେଖାଯାଇଥାଏ। ଓକେ, ତ ଏଇସବୁ ବିଭିନ୍ନ ପ୍ରକାର ତୁମର ଜିନିଷ ରହୁଛି। ଇନ୍ଦିରା ଗାନ୍ଧୀ ଯେଉଁ ଡାଇରେକ୍ଟଲି ତୁମର ହେଉଛି ଆନାଇମଲାଇ ଯେଉଁ କହୁଛ national park, Indira Gandhi national park, ତ ଇଏ ମଧ୍ୟ ତାମିଲନାଡ଼ୁରେ, କ୍ଲିୟର। ମୁଦୁମଲାଇ, ଆନାମଲାଇ ଯାହା ବି ରହୁଛି ଦେଖିବ। ଓକେ, ଆଉ ଗଲ୍ଫ ଅଫ୍ ମୋନାର ମେରାଇନ୍ ଯେଉଁ ନ୍ୟାସନାଲ୍ ପାର୍କ କଥା କହୁଥିଲି ବାରମ୍ବାର, ତାମିଲନାଡ଼ୁ। କ୍ଲିଅର? ମାଇଣ୍ଡରେ ଏସବୁ ଜିନିଷ ରହିବା ଦରକାର, ବାରମ୍ବାର ଏଇ ଜାଗାରେ କ୍ୱେଶ୍ଚନ୍ ରହୁଛି। ଓକେ, ତ ନେକ୍ସଟ ଦେଖିବା ତେଲେଙ୍ଗାନାର କ'ଣ ଦେଇଛି। ତେଲେଙ୍ଗାନାର ସେମିତି ତ ମୃଗବାଣୀ ନା କ'ଣ? ହଁ, ମୃଗବାଣୀ ହେଉଛି ନ୍ୟାସନାଲ୍ ପାର୍କ ହେଉଛି ତେଲେଙ୍ଗାନାର। ଓକେ, ଏସବୁ କ୍ଲିଅର। ତାପରେ ଯଦି ଦେଖିବା ଆମ ତ୍ରିପୁରା, ତ୍ରିପୁରାର ବି ସେଇଭଳିଆ ଇମ୍ପୋର୍ଟାଣ୍ଟ ଯେ ଖାଲି କହିଦେଉଛି। ଗୋମତୀଟା ହେଉଛି, ଆଉ ହେଉଛି ତୁମର ହେଉଛି ତ୍ରିଷ୍ଣା, ଓକେ, ଆଉ ହେଉଛି ରାୱା, ଆଉ ହେଉଛି ସେଫା ହେଇଯା। ଏଇସବୁ ବିଭିନ୍ନ ପ୍ରକାର ଯେଗୁଡ଼ା ତୁମର ଦରକାର ନାହିଁ, ଖାଲି ଗୋମତୀଟା ମାଇଣ୍ଡ ରଖିବ, ହେଉଛି ତ୍ରିଷ୍ଣାଟା ମାଇଣ୍ଡରେ ରଖିବ ତ୍ରିପୁରାର। କ୍ଲିଅର? ତ ଆମେ ଯଦି ଆଉ ଯଦି ନେକ୍ସଟ ଦେଖିବା, ଆଉ ହଁ, ଆଉ ଗୋଟେ ହେଉଛି ଏଇ ଯେଉଁ କହିଦେଲି ଏଇଠି, ଏଇ ଜାଗାରେ ତୁମର କ'ଣ ହେଇଥାଏ ଜାଣିଛ? ତ ଏଇଠି ହେଉଛି ଯଦି ଦେଖିବ ତୁମର ହେଉଛି ଯେଉଁ କ୍ଲାଉଡେଡ଼ ଲିଓପାର୍ଡ଼ କଥା କହୁଥିଲି, ତ ସେଇଟା ହେଉଛି ତୁମର ପ୍ରାୟଲି ହେଉଛି ଏଇ କରାଯାଇଥାଏ। ଆଉ ଯେଉଁ ତୁମର ତ୍ରିଷ୍ଣା କଥା କହିଲି, ତ ଏଇଠି ଦେଖ, ତ୍ରିଷ୍ଣା କଥା କହିଲି ନା, ତ ତ୍ରିଷ୍ଣାରେ ଯେଠି ତୁମେ ଦେଖୁଛ ସେଠି ହେଉଛି କ'ଣ ହେଇଥିଲା ନା ଫାଷ୍ଟ ଏଇ ଯେଉଁ ONGC ତୁମର ଯେଉଁ ଅଏଲ୍ କମ୍ପାନୀ, ତ ସେଠି ଡିସ୍କଭର କରିଥିଲା ଅଏଲ୍ ୱେଲ୍ ଯେଉଁ କହୁଛ କୁହ। କ୍ଲିଅର? ତ ସେଇଟା ମାଇଣ୍ଡରେ ଟିକେ ରହିବା ଦରକାର, ଆଉ କିଛି ନୁହେଁ। ଓକେ, ସିମ୍ପଲ୍। ତାପରେ ୟୁପିରେ ଯଦି ଆମେ ଦେଖିବା, ଉତ୍ତରପ୍ରଦେଶର ଦେଖିବା, ଚନ୍ଦ୍ରପ୍ରଭା, ଦୁଧୱା ଆଉ ହେଉଛି ରାନୀପୁର। ତ ଏସବୁ ମାଇଣ୍ଡରେ ରହିଥିବ, I Hope clear. Okay, ଏସବୁ ଟିକେ ଦେଖିନିଅ ନହେଲେ। ତାପରେ ହେଉଛି ଉତ୍ତରାଖଣ୍ଡ ଦେଖିବ ଯଦି, ଉତ୍ତରାଖଣ୍ଡର ତ ଗଙ୍ଗୋତ୍ରୀ ହେଉଛି ମାଇଣ୍ଡରେ ରହିବା ଦରକାର, ନନ୍ଦା ଦେବୀ କଥା ବି କହିଥିଲେ, ଆଉ ଜିମ୍ କାର୍ବେଟ୍ ଯେଉଁ କହୁଛ ତୁମର ହେଉଛି ବାଘ ଅଭୟାରଣ୍ୟ ଯେଉଁ କହୁଛ ତୁମର ହେଉଛି ଜିମ୍ କାର୍ବେଟ୍। ତ ଏଇଟା ହେଉଛି କ'ଣ ଉତ୍ତରାଖଣ୍ଡ ଯେଟା ଓଲ୍ଡେଷ୍ଟ। ଓକେ, ଆଉ ୟୁନେସ୍କୋର ହେରିଟେଜ୍ ଯେ ୟୁନେସ୍କୋ ଅଣ୍ଡରରେ ଯେଉଁଗୁଡ଼ା ଯାଉଛି, ତ ତାକୁ ବି ସେପାରେଟ୍ ସେପାରେଟ୍ ଆମେ କରିଦେବା ଭିଡ଼ିଓ, ପ୍ରୋବ୍ଲେମ୍ ନାହିଁ। କ୍ଲିଅର? ତ ନନ୍ଦା ଦେବୀ ଯେମିତି କହିଥିଲି ସେ ଯାଉଛି, ଆଉ ଭାଲି ଅଫ୍ ଫ୍ଲାୱାର କଥା ବି ଅଲରେଡ଼ି କହିସାରିଛି। ଓକେ, ତ ଏସବୁ ଜିନିଷ ଆଉ କହୁନି ଏଇଠି। ତ I Hope ଏସବୁ କ୍ଲିୟର ହେଉଥିବ। ଆଉ ଗୋଟେ କଥା, ହଁ, ୟୁପିର ଝାନ୍ସୀ ଗୋଟେ ପକାଇ ଦେଇଥିବ, ଝାନ୍ସୀ ତୁମର ହେଉଛି ନ୍ୟାସନାଲ୍ ପାର୍କଟା ତ କରିଦେଇଥିବ। ସେ ଆଣ୍ଡାମାନ ନା କେଉଁଠି ଅଛି ଦେଖିବ, ତ ପ୍ରାୟ ଦେଖିବା ତଳେ ଥିବ। ଓକେ, ତ ସେ ଆଣ୍ଡାମାନରେ ଥିବ, ନହେଲେ ଏଇଠି ରାଣୀ ଯେମିତି ଝାନ୍ସୀ ଲକ୍ଷ୍ମୀବାଇ ଭାବିକି ଏଇଠି ହେଉଛି ଉତ୍ତରପ୍ରଦେଶ କରିଦେଇଥିବ ନା, ଏଇଟା ହେଉଛି ମିଷ୍ଟେକ୍ ହେଇଥାଏ। ଓକେ, ୱେଷ୍ଟବେଙ୍ଗଲ ବି ସେଇଭଳିଆ କହିଦେଉଛି, ଆଉ କିଛି ନୁହେଁ, ସିମ୍ପଲ୍ ସିମ୍ପଲ୍। ୱେଷ୍ଟବେଙ୍ଗଲ କ'ଣ କ'ଣ ନା ସୁନ୍ଦରବନ ସମସ୍ତେ ଜାଣିଛ, ଠିକ୍ ନା ନାହିଁ? ତ ବକ୍ସାଟା ହେଉଛି ଟିକେ ମାଇଣ୍ଡରେ ରଖିବ, ହେଲା। ତ ବକ୍ସାଟା ହେଉଛି ଟିକେ ମାଇଣ୍ଡରେ ରଖିବ, ଆର ଗୁଡ଼ା ତ ଆପଣମାନେ ଜାଣିଥିବେ। ଆଉ ମହାତ୍ମା ଗାନ୍ଧୀ ଏଇଠି ଦେଖ, ଆଣ୍ଡାମାନ ନିକୋବର ଆସିଗଲା ବାସ୍। ଆଣ୍ଡାମାନ ନିକୋବରରେ ଦେଖ କହୁଥିଲି ଫାଷ୍ଟ ରାଣୀ ଝାନ୍ସୀ ମେରାଇନ୍ ନ୍ୟାସନାଲ୍ ପାର୍କ ଆଣ୍ଡାମାନ ନିକୋବର ସେଇଟା ତ, ନହେଲେ ୟୁପି ହେଇଯାଇଥିବ। ତ ମହାତ୍ମା ଗାନ୍ଧୀ ମେରାଇନ୍ ନ୍ୟାସନାଲ୍ ପାର୍କ ଆଣ୍ଡାମାନ ନିକୋବର, କ୍ଲିଅର? ତ ଏସବୁ ହେଉଛି ଜିନିଷ ମାଇଣ୍ଡରେ ରହିବା ଦରକାର। ଆଉ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ଏଠି ଦେଖିଦେଉଛି, ଏସବୁ ହେଉଛି ଆଣ୍ଡାମାନ ନିକୋବର। ଓକେ, ତ ଦେଖ ଚାମ୍ବେଲ ତୁମ କ'ଣ ନା ଚାମ୍ବେଲ ବେ ହେଉଛି ନ୍ୟାସନାଲ୍ ପାର୍କ ଦେଇଥିବ, ଆଉ ହେଉଛି ମାଉଣ୍ଟ, ଏଇଟା ହେଉଛି ମାଇଣ୍ଡରେ ରଖିବ। ଓକେ, ତ ମାଉଣ୍ଟ ହେରିଏଟ୍ ହେଉଛି ନ୍ୟାସନାଲ୍ ପାର୍କ। ଏସବୁ ଜିନିଷ ହେଉଛି ବାରମ୍ବାର ଆସିଥାଏ। ଓକେ, ତ ଏଇସବୁ I Hope overview ଗୋଟେ ଦେଇଦେଲେ କ୍ଲିୟର ରହିଥିବ ମାଇଣ୍ଡ ଉପରେ। ଓକେ, ଆଉ ଯାହା ବି ରହିବ ଏକ୍ସପ୍ଲାନେସନ୍, ଏଇ ପାର୍କ ଭିତରେ କ'ଣ ରହୁଛି କ'ଣ ନାହିଁ, କେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ସେସବୁ ଆମେ ଏନଭାରମେଣ୍ଟ ଲେକ୍ଚର କଭର କରିବା ଅଲରେଡ଼ି। ଓକେ, ତ କିଛି କିଛି କରାହେଉଛି, ତ ଟାଇମ୍ ଦେଖି ସେସବୁ ଆହୁରି ମଧ୍ୟ କଭର କରିଦିଆଯିବ। କେଉଁ ଜାଗାରେ ହେଉଛି ଏକ ଶିଙ୍ଗି ଗଣ୍ଡା ଯେଉଁ କହୁଛ ୱାନ୍ ହର୍ନ, କେଉଁ ଜାଗାରେ ଏସିଆଟିକ୍ ଲାୟନ୍ ରହୁଛି, କେଉଁ ଜାଗାରେ ହେଉଛି ତୁମର କ'ଣ ପାନ୍ଥର, କିମ୍ବା କେଉଁଟା ହେଉଛି ଲାର୍ଜେଷ୍ଟ ଲେକ୍, କିମ୍ବା ଯାହା ବି ରହୁଛି ତା ସହିତ ରିଲେଟେଡ଼ ଆସୋସିଏଟେଡ଼, ସେଇ ପାଇଁ ସବୁ ସେ ଏନଭାରମେଣ୍ଟ ଯେଉଁମାନେ ସିରିଜ୍ ଦେଖୁଥିବ ଜାଣିପାରୁଥିବ, ହୋଲିଷ୍ଟିକାଲ ୱେରେ କଭର କରାହେଉଛି ଅଲରେଡ଼ି। ଓକେ, ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ। ଓକେ, ତ thanks for watching, take care, bye.